ଢିଙ୍କିଆ ଜମି ବିବାଦ ମାମଲା, ପୁଣି ଥରେ ଷ୍ଟାଟସ ରିପୋର୍ଟ ଦାଖଲ କରିବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଗ୍ରାମବାସୀଙ୍କ ସୁରକ୍ଷା ଦୃଷ୍ଟିରୁ କ'ଣ ପଦକ୍ଷେପ ନିଆଯାଇଛି, ସେ ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଅବଗତ କରିଛି କୋର୍ଟ। ତିନୋଟି ପୃଥକ ପୃଥକ ମାମଲାର ଶୁଣାଣି କରି ଏପରି ରାୟ ଦେଇଛନ୍ତି କୋର୍ଟ। ଆସନ୍ତା ଏକ ସପ୍ତାହ ଭିତରେ ଷ୍ଟାଟସ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲା ବେଳେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 31 ତାରିଖରେ ହେବ ବୋଲି ସୂଚନା ଦେଲେ ଆବେଦନକାରୀଙ୍କ ଆଇନଜୀବୀ ସୁକାନ୍ତ ଦଳେଇ।
ଇନଫ୍ୟାକ୍ଟ ଯେଉଁ ଦୁଇଟି ମାମଲା, ପୃଥକ ପୃଥକ ମାମଲା ଦୁଇଟା ଫାଇଲ୍ ହେଇଛି, ଗୋଟେ ତିନି ଜଣ ଆମ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତିନି ଜଣ ମାମଲା ଗୋଟେ ଫାଇଲ୍ କରିଛନ୍ତି, ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍, ଏବଂ ଅନ୍ୟଟି ଜଣେ ଲୋକାଲ ରେସିଡେଣ୍ଟ, ଇନହାବିଟାଣ୍ଟ ଅଫ୍ that area, ସିଏ ବି ଫାଇଲ୍ କରିଛନ୍ତି ତାର ପର୍ସନାଲ ଆଲିଗେସନ୍, ଯେଉଁମାନେ ପୋଲିସ ଆଟ୍ରୋସିଟି ଏଗନେଷ୍ଟରେ, ପୋଲିସର ଏକ୍ସେସ୍ ଆକ୍ସନ୍ ଏଗନେଷ୍ଟରେ। ଆଜି ଦୁଇଟି ମାମଲା ଆଗରୁ ପୂର୍ବରୁ ମାନ୍ୟବର ଅନରେବଲ୍ ଚିଫ୍ ଜଷ୍ଟିସ୍ ଡାଇରେକ୍ସନ୍ ଦେଇଥିଲେ ଗୋଟେ ଷ୍ଟାଟସ୍ ରିପୋର୍ଟ ଫାଇଲ୍ କରିବା ପାଇଁ ରିଗାର୍ଡ଼ିଂ ଗ୍ରାଉଣ୍ଡ ରିଆଲିଟି କ'ଣ ସେଠି ହେଉଛି। କିନ୍ତୁ ଆଜି ଆଡ଼ଭୋକେଟ୍ ଜେନେରାଲ ଷ୍ଟେଟ୍ ତରଫରୁ ଆପିୟର କଲେ, କିନ୍ତୁ ଯେହେତୁ ସେମାନେ ଷ୍ଟାଟସ୍ ରିପୋର୍ଟ ଫାଇଲ୍ କରିନାହାନ୍ତି, but by of memo ground reality କୋର୍ଟକୁ ଅବଗତ କରାଇଲେ ମାନ୍ୟବର ଅଦାଲତଙ୍କୁ। ଏବଂ ସେଠି ସେ ଉଲ୍ଲେଖ କରିଥିଲେ ଯାହା ପିଟିସନର ମାନେ ଆଲିଗେସନ୍ କରୁଛନ୍ତି ଯେ there are excessive action of police brutality, police brutality ଉପରେ ସେ ତାକୁ ଡିନାଏ କରିଥିଲେ ଏବଂ ଜଷ୍ଟିଫାଇ କରିଥିଲେ, ଯେହେତୁ ଯେଉଁ ଗୋଟେ ଟାଟା ଜେଏସ୍ଡବ୍ଲ୍ୟୁର ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେଉଛି ଏବଂ ସିମେଣ୍ଟ ଫ୍ୟାକ୍ଟ୍ରି ଗୋଟେ ହେଉଛି ସେଠି, ଆଉ ସେଇଟା ଦେଶ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ହେଉଛି ଏବଂ ତା ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଥିଲେ। କିନ୍ତୁ ଆମର କେସ୍ ଥିଲା, ଯେଉଁ ଦୁଇଟି ମାମଲା ଫାଇଲ୍ ହେଇଛି ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍, ସେଠି ଲୋକମାନଙ୍କର ଯେଉଁ ଦୈନନ୍ଦିନ ଜୀବନ ଉପରେ ଯେଉଁ ମାନେ ପୋଲିସର ପ୍ରତିବନ୍ଧକ ଏବଂ ଲୋକମାନେ ଯେଉଁ ଘରୁ ବାହାର କରିବାକୁ ଦେଉନାହାନ୍ତି, ଲୋକ ବାହାରେ ମେଡ଼ିସିନ କିଣି ପାରୁନାହାନ୍ତି ଏବଂ ଗାଁକୁ କମ୍ପ୍ଲିଟ୍ ପୋଲିସ କର୍ଡ଼ନ ରଖାଯାଇଛି, ଗୋଟିଏ ଏଣ୍ଟ୍ରାନ୍ସ ଗେଟ୍ ରହିଛି ଏବଂ ଯିଏ ବାହାରକୁ ଆସୁଛି ତାକୁ ସେମାନେ ଫୋର୍ସେବୁଲି ତାର ସିଗ୍ନେଚର ନେଉଛନ୍ତି ଏବଂ ତାଙ୍କ ଜବରଦସ୍ତ ଲ୍ୟାଣ୍ଡ ଦେବା ପାଇଁ ବାଧ୍ୟ କରୁଛନ୍ତି, ନହେଲେ ସେମାନଙ୍କୁ ନିଜ ଲୋକମାନଙ୍କୁ ଆରେଷ୍ଟ କରୁଛନ୍ତି ଏବଂ ଲୋକ ମେଡ଼ିସିନ କିଣି ପାରୁନାହାନ୍ତି କି ଡେଲି ରେସନ୍ କିଣିବା ପାଇଁ ବି ବାହାରକୁ ତାଙ୍କୁ ପୋଲିସ ଦେଉନି। ତାପରେ ଆମେ କୋର୍ଟକୁ ଅବଗତ କରାଇଥିଲୁ ଏବଂ ମାନ୍ୟବର ଆଡ଼ଭୋକେଟ୍ ଜେନେରାଲ ମଧ୍ୟ କୋର୍ଟରେ ପ୍ରତିଶ୍ରୁତି ଦେଇଥିଲେ ଯେ ସେପରି ଜିନିଷ ଆଉ ପୁନରାବୃତ୍ତି ହେବ ନାହିଁ ଏବଂ ସେ ସଫିସିଏଣ୍ଟ କେୟାର ନେବେ ଯେ ପ୍ରତି ଲୋକଙ୍କର ଦୈନନ୍ଦିନ ଜୀବନ ଉପରେ କୌଣସି ବ୍ୟାଘାତ ଘଟିବ ନାହିଁ। କିନ୍ତୁ କୋର୍ଟର ନିର୍ଦ୍ଦେଶ ଅନୁଯାୟୀ ଯେଉଁ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ହେଇଥିଲା ଷ୍ଟାଟସ୍ ରିପୋର୍ଟ ଫାଇଲ୍ କରିବା ପାଇଁ, ଯେହେତୁ ଏପର୍ଯ୍ୟନ୍ତ ସେମାନେ ଫାଇଲ୍ କରିନାହାନ୍ତି, କୋର୍ଟ ଆଜି ପୁନର୍ବାର ନିର୍ଦ୍ଦେଶ ଦେଲେ ହୋମ୍ ଡିପାର୍ଟମେଣ୍ଟର ଯେକୌଣସି ଗୋଟେ responsible officer, he will file a status report by of affidavit। ଏବଂ ଲୋକଙ୍କ ସୁରକ୍ଷା ହିସାବରେ ଯେତେବେଳେ ଆମେ କୋର୍ଟକୁ ଆମର ଯୁକ୍ତି ଉପସ୍ଥାପନ କରିଥିଲୁ, ଲୋକଙ୍କର ଦୈନନ୍ଦିନ ଜୀବନ ଠିକ୍ରେ ସେଠି କଟୁନି, ଲୋକମାନେ ବହୁତ ପ୍ରେସରରେ ଅଛନ୍ତି ଏବଂ କମ୍ପ୍ଲିଟ୍ ହାରାସମେଣ୍ଟରେ, ସେଥିପାଇଁ କୋର୍ଟ ସ୍ପେସିଫିକ୍ ନିର୍ଦ୍ଦେଶ ଦେଇଥିଲେ ଜଗତସିଂହପୁର କଲେକ୍ଟରକୁ ଟୁ ଏନ୍ସିଓର ଲୋକଙ୍କର ଦୈନନ୍ଦିନ ଜୀବନରେ କୌଣସି ବ୍ୟାଘାତ ହେବନି, ଲୋକମାନେ ଫ୍ରି ମେଡ଼ିକାଲ, ଫ୍ରି ମୁଭମେଣ୍ଟ ଏବଂ ରେସନ ସବୁ ଠିକ୍ରେ ପାଇବେ ଆଉ କୌଣସି ଅନଟୁୱାର୍ଡ଼ ସିଚୁଏସନ୍, କୌଣସି ଅନରୁଲି ମାନେ ଆକ୍ଟିଭିଟି ସେଠି ଅନଲଫୁଲ୍ ଆକ୍ଟିଭିଟି ହେବ ନାହିଁ। ଏବଂ କଲେକ୍ଟରକୁ ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି ହି will ରିପୋର୍ଟ ଫାଇଲ୍ କରିବା ପାଇଁ। ଯେହେତୁ ଏପର୍ଯ୍ୟନ୍ତ ସେମାନେ ଫାଇଲ୍ କରିନାହାନ୍ତି, କୋର୍ଟ ଆଜି ପୁନର୍ବାର ନିର୍ଦ୍ଦେଶ ଦେଲେ ହୋମ୍ ଡିପାର୍ଟମେଣ୍ଟର ଯେକୌଣସି ଗୋଟେ responsible officer, he will file a status report by of affidavit। ଏବଂ ଲୋକଙ୍କ ସୁରକ୍ଷା ହିସାବରେ ଯେତେବେଳେ ଆମେ କୋର୍ଟକୁ ଆମର ଯୁକ୍ତି ଉପସ୍ଥାପନ କରିଥିଲୁ, ଲୋକଙ୍କର ଦୈନନ୍ଦିନ ଜୀବନ ଠିକ୍ରେ ସେଠି କଟୁନି, ଲୋକମାନେ ବହୁତ ପ୍ରେସରରେ ଅଛନ୍ତି ଏବଂ କମ୍ପ୍ଲିଟ୍ ହାରାସମେଣ୍ଟରେ, ସେଥିପାଇଁ କୋର୍ଟ ସ୍ପେସିଫିକ୍ ନିର୍ଦ୍ଦେଶ ଦେଇଥିଲେ ଜଗତସିଂହପୁର କଲେକ୍ଟରକୁ ଟୁ ଏନ୍ସିଓର ଲୋକଙ୍କର ଦୈନନ୍ଦିନ ଜୀବନରେ କୌଣସି ବ୍ୟାଘାତ ହେବନି, ଲୋକମାନେ ଫ୍ରି ମେଡ଼ିକାଲ, ଫ୍ରି ମୁଭମେଣ୍ଟ ଏବଂ ରେସନ ସବୁ ଠିକ୍ରେ ପାଇବେ ଆଉ କୌଣସି ଅନଟୁୱାର୍ଡ଼ ସିଚୁଏସନ୍, କୌଣସି ଅନରୁଲି ମାନେ ଆକ୍ଟିଭିଟି ସେଠି ଅନଲଫୁଲ୍ ଆକ୍ଟିଭିଟି ହେବ ନାହିଁ। ଏବଂ କଲେକ୍ଟରକୁ ମଧ୍ୟ ଡାଇରେକ୍ସନ୍ ଦେଇଛନ୍ତି ହି will file ସିଏ ବି ତାଙ୍କର ଗୋଟେ ଷ୍ଟାଟସ୍ ରିପୋର୍ଟ ଫାଇଲ୍ କରିବେ ଏ ନେକ୍ସଟ ସପ୍ତାହ ଭିତରେ, ହଁ, ସପ୍ଲାଇସ୍ ଉପରେ, ରେଷ୍ଟୋରେସନ୍ ଅଫ୍ ଲାଇଫ୍ ଉପରେ। ଏବଂ ନେକ୍ସଟ ଆସନ୍ତା ସୋମବାର ଦିନ 31 ତାରିଖ ଦିନ ପୁଣି ମାମଲାର ଶୁଣାଣି କରାଯିବ। ଏବଂ ଏଇ ମାମଲାରେ ଆଜି ସର୍ବମୋଟ ଏତିକି ଶୁଣାଣି କରାଯାଇଛି ଏବଂ ମାନ୍ୟବର ଅଦାଲତ ବି ଅର୍ଡ଼ର ପାସ୍ କରିଛନ୍ତି।
ଦୁଇଟା ଯାକ ଆନାଲୋଗସ୍ ହିୟରିଂ ହେଲା।
ଦୁଇଟା ଆନାଲୋଗସ୍ ହିୟରିଂ ହେଇଛି ଏବଂ ସେ ଗଲା ଅର୍ଡ଼ର ମାନେ ରିଟ୍ ଆପ୍ଲିକେସନ୍ ଯେଉଁଟା ଫାଇଲ୍ କରିଛନ୍ତି, ସମ୍ କୁନି ଦଳେଇ ଫାଇଲ୍ କରିଛନ୍ତି ଯେଉଁ କେସ୍ଟା, ତାଙ୍କ କେସ୍ ବି ଶୁଣାଣି ହେଇଛି, କୁନି ମଲ୍ଲିକ। ଏବଂ ଯେଉଁ ଆମର ଓକିଲ ଭାଇମାନେ ଯେଉଁମାନେ ଫାଇଲ୍ କରିଛନ୍ତି, ତାଙ୍କ କେସ୍ଟା ଶୁଣାଣି କରାଗଲା। ଏବଂ ଆମେ ଗୋଟେ କୋର୍ଟକୁ ଅନ୍ୟ ଏକ ତଥ୍ୟ ଦେଇଥିଲୁ ଆଜି ଯେ କ୍ଷୀରୋଦ କୁମାର ରାଉତ, ଦୀପକ ମହାପାତ୍ର ଏବଂ କବିରାଜ ପ୍ରଧାନ ଯେଉଁ ଆମର ଆଇନଜୀବୀ ଫାଇଲ୍ କରିଥିଲେ, ଆଜି ଗଲା କାଲି କ୍ଷୀରୋଦ କୁମାର ରାଉତ ନିଜେ ଯାଇଥିଲେ ଭିଲେଜ ବୁଲିବା ପାଇଁ ଏବଂ ସେ ଗୋଟେ ଫିଲ୍ଡ ରିପୋର୍ଟ ଆଣିଥିଲେ, କେମିତି 100ରୁ ଅଧିକ ଲୋକ ଇଞ୍ଜୋର୍ଡ଼ ହେଇକି ଘରେ ଅଛନ୍ତି, ତାଙ୍କୁ ମେଡ଼ିକାଲ ଫେସିଲିଟି ମିଳୁନି ଏବଂ ଘରକୁ ଲୋକ ବାହାର କରିବା ପାଇଁ ଦେଉନାହାନ୍ତି, ଲୋକ ବାହାରେ ଜଙ୍ଗଲରେ ଲୁଚିକି ଅଛନ୍ତି। ଆମେ କୋର୍ଟକୁ ବାଇ ଅଫ୍ ଆଫିଡେଭିଟ୍ ଅବଗତ କରାଇଥିଲୁ ଏବଂ ସେ ଉପରେ ବି କଲେକ୍ଟର ବି କୋର୍ଟ ବି ଡାଇରେକ୍ସନ୍ ଦେଇଛନ୍ତି କଲେକ୍ଟରକୁ ଟୁ ଏନ୍ସିଓର ଲୋକଙ୍କର ଦୈନନ୍ଦିନ ଜୀବନରେ କିଛି ଅସୁବିଧା ବ୍ୟାଘାତ ହେବ ନାହିଁ, ଲୋକ free medical, free facilities, free ration card ସବୁ ଜିନିଷ ପାଇବେ। ସେଥିପାଇଁ କୋର୍ଟ ତାଙ୍କୁ ସ୍ପେସିଫିକ୍ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ତା ପାଇଁ କଲେକ୍ଟର ସ୍ପେସିଫିକ୍ ଆଫିଡେଭିଟ୍ ଫାଇଲ୍ କରିବେ 31 ଜାନୁଆରୀ।